ନିଶ୍ଚିତ ଭାବରେ ଇଏ ଓଡ଼ିଆ ସିନେମାକୁ ନିହାତି ଭାବରେ ଗୋଟେ ଶୁଭ ସୂଚନା ଦେଉଛି ଯେ ଏକଥରେ ଆଜି କମ୍ପ୍ଲେକ୍ସରେ ଯେଉଁ ତିନିଟା ସିନେମା ଏଠି ରିଲିଜ୍ ହେଉଛି ଏବଂ କମ୍ପ୍ଲେକ୍ସରେ ତିନିଟା ଯାକ ପର୍ଦ୍ଦାରେ ତିନୋଟି ଓଡିଆ ସିନେମା ଖେଳିବା ପାଇଁ ଯାଉଛି, ତାହେଲେ ଏଇଟା ଗୋଟେ ଶୁଭ ସୂଚନା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ତରୋତ୍ତର କାମନା କରୁଛି, ଆଗକୁ କେମିତି ଭଲ ଚାଲୁ ସିନେମା। ଯେମିତି ଆଗରୁ 90sରେ ସିନେମା ସବୁ ଲୋକମାନେ ଆସୁଥିଲେ, ଓଡ଼ିଆ ସିନେମାକୁ ଭଲ ପାଇବା ଦେଇକି ଆସୁଥିଲେ ଦେଖିବା ପାଇଁ, ଏବେ ବି ଦେଖନ୍ତୁ। ଯାହା ହଉ, ତିନୋଟି ସିନେମା ଯେଉଁ ତିଆରି ହେଇଛି, ଲୋକ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି। ଲୋକମାନଙ୍କ ଭିତରେ ସିନେମା ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଅଛି, ଜଣାପଡ଼ୁଛି ସିନେମା ଗୁଡ଼ିକ ବହୁତ ଭଲ ହେଇଛି। ଆମେ ବି ଆସିଛୁ ଦେଖିବା ପାଇଁ। ଦେଖି ସାରିଲା ପରେ ଆମେ ଜଣେଇବୁ ଯେ ଆପଣମାନଙ୍କୁ ସିନେମା କେମିତି ଲାଗିଲା। ଆଜି ରେବତୀ ମୁଁ ଦେଖିନି ଏପର୍ଯ୍ୟନ୍ତ। ପୁରୁଣା ରେବତୀର କାହାଣୀ ପଡ଼ିଛି, ଲୋ ରେବ ଯେଉଁ ବଢ଼ିଆ ଷ୍ଟୋରିଟେ ଜାଣିଛନ୍ତି। ସେ ରେବ କି ଇଏ ସିଏ ରେବ କି ଆଉ କେଉଁ ରେବ, ଆମେ ଦେଖିଲା ପରେ ଜଣେଇବୁ। ଆଜ୍ଞା, ଆପଣ ମହାଭାରତ, ରାମାୟଣ ଯାହା ବି ଦେଖୁଛନ୍ତି, ସେ ଯେଉଁ କାହାଣୀ ସୃଷ୍ଟି ହେଇଛି ଗୋଟେ ମହିଳା ପାଇଁ ସୃଷ୍ଟି ହେଇଛି। ଯଦି ସୀତା ନଥାନ୍ତେ ରାମାୟଣ ହେଇନଥାନ୍ତା, ଯଦି ଦ୍ରୌପଦୀ ନଥାନ୍ତେ ତାହେଲେ ମହାଭାରତ ବି ହେଇନଥାନ୍ତା। ତେଣୁ ମହିଳା ସବୁବେଳେ ତାଙ୍କ କାହାଣୀ ଯେଉଁ ସୃଷ୍ଟି ହେଇଛି ଅତୀତରେ, ଇତିହାସରେ ସବୁ ମହିଳାମାନଙ୍କ ପାଇଁ ହିଁ କାହାଣୀ ସୃଷ୍ଟି ହେଇଛି। ଇଏ କାହାଣୀ ରେବତୀ ବି ଜଣେ ମହିଳାର କାହାଣୀ, ଏକ ସୁନ୍ଦର କାହାଣୀ। ବର୍ତ୍ତମାନ ଇଏ ଯେଉଁ ରେବତୀ ଯେଉଁ ସିନେମା ଆଜି ରିଲିଜ୍ ହେଇଛି, ସେ ରେବତୀର କାହାଣୀ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ମୁଁ ଭାବୁଛି, ଆଶା କରୁଛି ଯଦି ସେ ରେବତୀର କାହାଣୀ ସହିତ କିଛି ଲିଙ୍କ ଥିବ ତାହେଲେ ନିଶ୍ଚିତ ଭାବରେ ସିନେମାଟି ବହୁତ ହେବ। କିନ୍ତୁ ମୋତେ ପୋଷ୍ଟର ଯାହା ଦେଖୁଛି ସେ ରେବତୀ ନୁହଁ, ଇଏ ଗୋଟେ ଅନ୍ୟ ରେବତୀ, ଯେଉଁଥିରେ କାହାଣୀ ବି ଗୋଟେ ଅନ୍ୟ ପ୍ରକାର କାହାଣୀ ହେଇଥିବ, ଯେଉଁମାନେ ଲୋକମାନଙ୍କୁ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଏ ସ୍ପର୍ଶ କରିବ, ତାଙ୍କ ହୃଦୟକୁ ଧରିବ, ମନକୁ ଧରିବ, ଲୋକ ଦେଖିବେ ରେବତୀ, ମୋତେ ଆଶା ବିଶ୍ୱାସ। ଡୁପ୍ଲିକେଟ୍ ଅରିଜିନାଲ କିଛି ନାହିଁ। ଯେଉଁଟା ଆଜି ଅରିଜିନାଲ ସେଟା ଯଦି ଆଉ ଥରେ କରିଦେବ ସେଟା ଡୁପ୍ଲିକେଟ୍ ହେଇଯିବ, ହେଲା କି? ତେଣୁ ଅରିଜିନାଲ ଡୁପ୍ଲିକେଟ୍ କିଛି ନାହିଁ। ରେବତୀ ଅଲୱେଜ୍ ରେବତୀ। ରେବତୀ ଗୋଟେ ନାଁ, ଗୋଟେ ସୁନ୍ଦର ନାଁ, ସେ ନାଁକୁ ସମସ୍ତେ ଭଲ ପାଆନ୍ତି ରେବତୀକି।